Hi friends, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ତ ମୁଁ ଏବେ ଗାଧୋଇ ପଳେଇ ଆସିଲି, ଯାଉଛି ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେବା। ତାପରେ ଆଗକୁ ଆଉ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଡେରି ନ କରିକି ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେବା। କାହିଁକି କହିଲ, ଆଉ ଏଠି ମୋର ଝିଅ ଏବେ ଶୋଇଛି, ଉଠିଲେ ଏଠି କିଛି କାମ କରେଇଦେବନି, ସେଥିଲାଗି ଏବେ ଠାକୁର ପୂଜାଟାକେ କରିଦେବା। ଏଠି ମୋ ମା ଏବେ ଶୋଇଛି, ଶୋଇଥାଉ, ଯାଉ ଠାକୁର ପୂଜାଟା କରିଦେଇ ଆସିଲେ ତାପରେ ତା କାମ କରିବି। ଏବେ ଏଠି ମୋର ଠାକୁର ପୂଜାଟା ଅଲରେଡ଼ି ସରିଗଲାଣି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ମୋର ପୂଜା ସରିଗଲାଣି, ହେଲେ ମୋ ଝିଅ ପର୍ଯ୍ୟନ୍ତ ଉଠିନି, ଶୋଇଛି। ଜଷ୍ଟ ତାକୁ ଏବେ ଉଠେଇ ଦେଇକି ଏବେ ତା କାମ ସାରିବି। କେତେ ନିଦ ମୋ ଧନକୁ, ଶୋଇଛି ତାର ଲୋ। ରାତିରେ ଶୋଉନି, ସେଥିପାଇଁ ଦିନରେ ତାର ଶୋଉଛି। ଆଉ ଚାଲନ୍ତୁ ଆଉ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଏଠି ଆମର ବଡ଼ି ପରା ହେବ ବୋଲି ବିରି ଆମର ବଟା ହେଇକି ରଖାହେଇଛି। ତାପରେ ଏଠି ବୋଉ ଆମର ବଡ଼ି ପାରିବେ ବୋଲି ବସିଲେଣି। ଏବେ ଆମର ବଡ଼ି ପରା ହେବ। ଆଉ ଏଠି ବୋଉ କହିଲେ ଟିକେ ବରା କରିବା ପାଇଁ, ଯେହେତୁ ବରା ଛଣା ହେବନି, ଏଠି ମୁଁ ଖାଲି ରଖିଛି ପିଆଜ ହେରିକା ପକେଇ। ଏଠି ଆମର ସେକା ବରା ହେବ, ମାନେ ଅଳ୍ପ ତେଲରେ ଏଠି ବରା ଆମର ଖାଲି ତାୱାରେ ଥୋଇକି ସେକା ହେଉଛି। ମୁଁ କହିଲି ଆକୁ କରିଦେବେ, ଆମେ ଖାଇଦେବା। ତାପରେ ଏଠି ଆମର ଏବେ ବୋଉ ମାଛ କିଣିକି ରଖିଛନ୍ତି। ଏଇଠି ମାଛ, ଆଜି ଆମର ମାଛ ତରକାରୀ ହେବ, ଯେହେତୁ ଆଜି ବାର ଅଛି, ସେଥିପାଇଁ ଟିକେ ମାଛ ହେବ। ତାପରେ ଏଠି ମୋର ଏବେ ହେଇଗଲାଣି ବରା, ତ ଓଲଟେଇ ଦେଲିଣି, ହେଇଗଲାଣି। ଚାଲନ୍ତୁ ଏ ବୋଉଙ୍କୁ ଦେବା, ବୋଉ କହିଲେ ଖାଇବେ ବୋଲି, ବୋଉଙ୍କୁ ଦେଇଦେବା। ଏବେ ହେଇଗଲାଣି, ଆଉ କାଢ଼ିଦେବା। ଏତିକି ଯାଉଛି ବୋଉଙ୍କୁ ଏବେ ଦେଇ ଆସି, ବୋଉ ତାଙ୍କର ଖାଇବେ। ଏଠି ବୋଉ ତାଙ୍କର ଏବେ ବଢ଼ି ପାରୁଛନ୍ତି। କାଲି ବି ବଢ଼ି ପରା ହେଇଥିଲା, ପୁଣି ଆଜି ବି ବଢ଼ି ପରା ହେଉଛି। ଖରା ତ ହେଉନି। ତାପରେ ଏଠି ଆଉ ଏତିକି ଥିଲା ଅଳ୍ପ, ମୁଁ ଏବେ କରିଦେଲି, ଯାଉଛି ମୁଁ ଏବେ ଖାଇବି। ଆଉ ସକାଳେ ବନ୍ଧାକୋବି ବୋଉ କରିଥିଲେ, ତା ସହିତ ମୁଁ ଆକୁ ଲଗେଇକି ଯାଉଛି ଏବେ ଖାଇଦେବି। ତାପରେ ଖରାବେଳ ପାଇଁ ମାଛ ଭଜା ଭୁଜି ହେବ, ଚୁଲିରେ ଆଜି ହେବ ରୋଷେଇ।
ଯାଉଛି ଧନ।
ଏଠି ମୁଁ ମାଛ ଏବେ ଅଲରେଡ଼ି ଭାଜିକି ରଖିଦେଲି, ଯେହେତୁ ଝିଅ ଶୋଇଛି, ଝିଅ କାନ୍ଦୁଛି ଏବେ, ଆଉ ଉଠି ପଡ଼ିଲା, ବୋଉ ତାକୁ ଧରିଛନ୍ତି। ଏବେ ଚୁଲି ଏବେ ଭାତ ବସିଛି। ମାଛ ଭଜା ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ ଭିଡ଼ିଓ କରିପାରିଲିନି ସେତେବେଳେ। ଏଠି ମାଛ ତରକାରୀ ଏଠି ଗ୍ୟାସ୍ରେ ବୋଉ ରୋଷେଇ କରିସାରିଲେଣି, ମୁଁ ସେପଟେ ଭାତ ବସାଇଥିଲା ବେଳେ। ତ ବଢ଼ି ଏବେ ଶୁଖୁଛି, ଖରା ଟିକେ ଡେରିରେ ଆସିଲା, ଏବେ ବଢ଼ି ଶୁଖୁଛି ଏଠି। ଖରାବେଳର ଖାଇବା ଏଠି ଆମର ଭାତ, ମାଛ ତରକାରୀ ଆଉ ବଢ଼ି କଞ୍ଚା ଲଙ୍କା ଟିକେ ମସଲା ଟିକେ ପଡ଼ିଥିଲା, ବୋଉ ତାକୁ ଟିକେ କରିଦେଇଛନ୍ତି।